ଓମ୍ ଦୁଂ ଦୁର୍ଗାୟ ନମଃ। ନମସ୍କାର, very very sweet morning. 19 April, Monday. ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ମିଥୁନରେ ଅଛନ୍ତି। ଆଜି ହେଉଛି ଚୈତ୍ର ଶୁକ୍ଳ ସପ୍ତମୀ। ଆଜିଠାରୁ ସପ୍ତମୀ ଠାରୁ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ବ୍ୟାପୀ ନବରାତ୍ର ପୂଜା ମଧ୍ୟ ଅଛି। ଯେଉଁମାନେ କରିନାହାନ୍ତି 9 ଦିନ, ଆଜିଠାରୁ ମଧ୍ୟ କଳସ ସ୍ଥାପନ କରିପାରିବେ, ଅଖଣ୍ଡ ଦୀପ 3 ଦିନ ଜଳାଇ ପାରିବେ। ଆଜି ଦେବୀ ମାଆଙ୍କୁ ସ୍ପେଶାଲି ବି ପୂଜା କରନ୍ତୁ। ଏ ନବରାତ୍ର 3 ଦିନ ବି ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ 3 ଦିନ ନବରାତ୍ର ମଧ୍ୟ କରିପାରନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 5। ଶୁଭ ସମୟ 5ଟା 29ରୁ 7ଟା 3, 10ଟା 30ରୁ 1:01, 4ଟା 28ରୁ 5ଟା 12, 6ଟା ସନ୍ଧ୍ୟା 4ଟା, 6ଟା 48ରୁ 9ଟା 5। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 33ରୁ 8ଟା 37, ବାରବେଳା 2ଟା 54ରୁ 4ଟା 28। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଦେବୀ ମା ଗଜ ବାହନରେ ଆସିବେ, ଗଜରେ ହାତୀ ଉପରେ ବସିକି ଆସିବେ, ଏ ଲକ୍ଷ୍ମୀ ପ୍ରାପ୍ତି ହେବ। ତା ସହିତ ବାସନ୍ତିକ ନବରାତ୍ରର ମହାସପ୍ତମୀ ପୂଜା, ମା ସପ୍ତମୀରେ ମା କାଳରାତ୍ରି ରୂପରେ ପୂଜା ପାଇବେ, ସମସ୍ତଙ୍କର କାଳ ପରିବର୍ତ୍ତନ କରାଇବେ, ଦୁଷ୍ଟମାନଙ୍କୁ ଦମନ କରିବେ। ସୋମବାର ଅଛି, ସୋମବାର ଚନ୍ଦ୍ରଙ୍କର ବାର, ଚନ୍ଦ୍ରଙ୍କର ଇଷ୍ଟଦେବୀ ଭୁବନେଶ୍ୱରୀ। ଆପଣ ଆଜି ସ୍ପେଶାଲି ଭୁବନେଶ୍ୱରୀ ମାଆଙ୍କୁ ପୂଜା କରନ୍ତୁ। ଭୁବନେଶ୍ୱରୀ ମା ହେଉଛନ୍ତି ମା ପାର୍ବତୀ ମାଆଙ୍କୁ ମଧ୍ୟ ଭୁବନେଶ୍ୱରୀ କୁହାଯାଏ। ତା ସହିତ ଆପଣ ଯେଉଁ ପାର୍ଶ୍ୱଦେବୀ ଅଛନ୍ତି, ଧଳା ବସ୍ତ୍ର ମାଆଙ୍କୁ ଅର୍ପଣ କରନ୍ତୁ, ଧଳା ମନ୍ଦାର ଫୁଲ ଅର୍ପଣ କରିବେ, ଚନ୍ଦନ ଅର୍ପଣ କରିବେ। ପାର୍ଶ୍ୱଦେବୀଙ୍କୁ ଭୁବନେଶ୍ୱରୀ ରୂପରେ ଆପଣ ଆଜି ପୂଜା କରନ୍ତୁ। ଆଜି ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ କିଛି ଶୃଙ୍ଗାର ଦ୍ରବ୍ୟ ଦେବେ, ତା ସହିତ ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ, ନାରୀମାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମହାଦେବଙ୍କୁ ମଧ୍ୟ ଧଳା ଫୁଲ ବି ଅର୍ପଣ କରନ୍ତୁ। ଆପଣ ମାଆଙ୍କୁ, ନିଜ ମାଆଙ୍କୁ ମଧ୍ୟ, ମା ହେଉଛନ୍ତି ବି ପ୍ରତ୍ୟକ୍ଷ ଦେବୀ, ମାଆଙ୍କୁ ଆଜି କିଛି ଶ୍ରଦ୍ଧାର ସହିତ ଜିନିଷ ଦିଅନ୍ତୁ। ମାଆଙ୍କ ଠାରୁ ଆଜି ରୂପାର କଏନ୍ ଆଣିକି ପୂଜା କରିକି ପର୍ସରେ ବି ରଖନ୍ତୁ। ତା ସହିତ ଦେବୀ ମାଆଙ୍କର ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର ହେଉଛି ଐଂ ହ୍ରିଂ ଐଂ। ଏହି ମନ୍ତ୍ର, ଏତିକି ମନ୍ତ୍ର, ଐଂ ହ୍ରିଂ ଐଂ, ଏହି ମନ୍ତ୍ରକୁ 108 ଥର ଆପଣ ଆଜି ଜପ କରନ୍ତୁ। ଓಂ ଭୁବନେଶ୍ୱରୀ ସ୍ୱାହା ଏଇ ମନ୍ତ୍ର ମଧ୍ୟ କହିକି ଆପଣ ଦେବୀ ମାଆଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତା ସହିତ ମାଆଙ୍କର ମହାକାଳୀ ପୂଜା ଉପରେ ମୁଁ ଆଗକୁ କହିବି। ଆପଣ ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ରେଗୁଲାର ଯେଉଁ ସବୁ ମନ୍ତ୍ର ପାଠ କରନ୍ତି, ସେଇ ମନ୍ତ୍ର ସବୁ ଆଜି ପାଠ କରନ୍ତୁ। କିନ୍ତୁ ନମ ଶିବାୟ, ରୁଦ୍ରାଷ୍ଟକ, ରୁଦ୍ର କବଚ, ଏସବୁ ରୁଦ୍ର ସହସ୍ରନାମ, ମହାଦେବଙ୍କ ଶିବ ସହସ୍ରନାମ, ଏସବୁ ପାଠ କରନ୍ତୁ। ଆଜି ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୁନର୍ବସୁ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନକ୍ଷତ୍ର। ପୁନର୍ବସୁ କର୍କଟ ମଧ୍ୟ ରାତ୍ରିରେ ଆସିଯିବ। ରାତ୍ରିରେ ଆଉ ପୂଜା ସମ୍ଭବ ନୁହେଁ, ଯେହେତୁ ରାତ୍ରି 12ଟା 1 ପରେ ଆସିଯାଉଛି, 12ଟା 27 ପରେ ଆସିଯାଉଛି ପୁନର୍ବସୁ କର୍କଟ, ରାମ ଭଗବାନଙ୍କର, ପ୍ରଭୁ ଶ୍ରୀରାମଙ୍କର ଇଏ ଜନ୍ମ ନକ୍ଷତ୍ର। ଇଏ ବହୁତ ପବିତ୍ର ନକ୍ଷତ୍ର ଥିବାରୁ ଆପଣ ଆଜି ଦେବଦେବୀଙ୍କର ମନ୍ତ୍ର ପାଠ କରିବା, ନୂଆ ମନ୍ତ୍ର ପାଠ କରନ୍ତୁ, ଗୁରୁ ଦୀକ୍ଷା ନିଅନ୍ତୁ, ଏସବୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ରହିବ। ଯଦି ମିଟିଂ ଅଛି ଭଲ ରହିବ, ଗେଟ୍ ଟୁଗେଦର ହେବେ, ଭାଇ ଭଉଣୀ, କଲିଗ, ପଡ଼ୋଶୀ ସମସ୍ତଙ୍କ ସହିତ ଆଜି ଭଲ ରିଲେସନ୍ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ କିଣିବାକୁ ଆଜି ମାଇଣ୍ଡ ଆସିବ, କିମ୍ବା କୌଣସି ଆଜି କମ୍ୟୁନିକେସନ୍ ସ୍କିଲ୍ ବି ଡେଭଲପ୍ ହେବ। ଆପଣ ଆଜି ଆପଣଙ୍କ ଭାଇ ଭଉଣୀଙ୍କର କିଛି ଶୁଭ ଖବର ମଧ୍ୟ ହେବ, ଶୁଭ କାମ ବି ହେବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ପସନ୍ଦର ଦ୍ରବ୍ୟ ଆଜି କିଛି ପ୍ରାପ୍ତି ହେବ। ଆପଣ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଅତି କମରେ 3 ଥର ବି ଜପ କରନ୍ତୁ। 108 ଜପିଲେ ବହୁତ ଭଲ। ବୃଷ ରାଶି, ଆପଣଙ୍କୁ ଆଜି ବହୁତ କହିବାକୁ ଅଛି। ଆଜି ରାଗିକି ଚିଡ଼ିକି କାହାକୁ କିଛି ନ କହିବା ପାଇଁକି ଟ୍ରାଏ କରନ୍ତୁ। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ରହିବେ। ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ବାଟ ବାହାରିବ। ଏ ଦିଗରେ ବହୁତ ଫୋକସ୍ କରିବେ। କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଅଧିକ ଲୋଭ ଆଜି ମାଇଣ୍ଡକୁ ଆସିବ। ଖାଦ୍ୟକୁ ନେଇକି ଆପଣ ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲକ୍ଷ୍ମୀ ଯୋଗ, ଚନ୍ଦ୍ରମଙ୍ଗଳ ଯୋଗ ଅଛି। ମାଇଣ୍ଡ ଯେମିତି ରାଗ ଆସିବ, ସେମିତି ଥଣ୍ଡା ହେଇଯିବେ। କୌଣସି କଥାରେ ଆଜି ବାଲାନ୍ସ ହେବ। ବହୁତ ଭଲ ଖାଦ୍ୟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ସିନ୍ଦୁର, ଚନ୍ଦନ ଦେବୀ ମାଙ୍କୁ ଅର୍ପଣ କରି ନିଜେ ଲଗାନ୍ତୁ। କର୍କଟ ରାଶି, ଆଜି ଡିଷ୍ଟର୍ବ ରହିବେ। କିଛି ଲସ୍ ହେଇପାରେ, ଖଜିବେ, ହଜି ଯାଇପାରେ, ଏପଟ ସେପଟ ହେବେ, ଖର୍ଚ୍ଚ ମଧ୍ୟ ଅଛି, ଅନ୍ନେସରୀ କଥାରେ ଫସିଯିବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଏକୁଟିଆ ଅନୁଭବ କରିବେ, ଏକୁଟିଆ ଆଦୌ ଭାବନ୍ତୁ ନାହିଁ, କାରଣ ମାଆଙ୍କର ସମୟ, ମାଆଙ୍କ ସହିତ କନେକ୍ଟ ହୁଅନ୍ତୁ। ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏକୁଟିଆ ରହିଲେ ସିନା ଆମେ ସ୍ପିରିଚୁଆଲିଟି ଫଲୋ କରିପାରିବା ପ୍ରପରଲି। ଆପଣ ତାର ଫାଇଦା ନିଅନ୍ତୁ। ଆପଣ ଆଜି ଓಂ ଭୁବନେଶ୍ୱରୀ ସ୍ୱାହା ଏଇ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆଜି ଆପଣଙ୍କୁ ବହୁତ ବଢ଼ିଆ କୋଅପରେସନ୍ କରିବେ, ବହୁତ ଭଲ କଥାବାର୍ତ୍ତା ହେବେ, କିଛି କାମରୁ ଲାଭ ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କୁ ନଡ଼ିଆର ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମ କରିବେ, ଫ୍ରି ରହିବେନି ଆଦୌ। କାମକୁ ନେଇକି ଆପଣ ଆଜି କ୍ୟାରିୟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ। ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିବେ, ଭାଗ୍ୟକୁ ଚେଞ୍ଜ କରିବା ପାଇଁ ଷ୍ଟେପ୍ ନେବେ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଯାତ୍ରା ମଧ୍ୟ କରିବେ। ଆଜି ବହୁତ ମାଇଣ୍ଡର କିଛି ଚେଞ୍ଜ ହେବ, ଭାଗ୍ୟର ବି ଚେଞ୍ଜ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, ଅନ୍ନେସରୀ କଥା ଆଜି ମାଇଣ୍ଡକୁ ଆସିବ, ନେଗେଟିଭ୍ ଥଟ୍ସ ଆସିବ। ଆଜି ସ୍ୱପ୍ନ ବି ଦେଖିବେ ଆଡ଼ୁ ସେଡ଼ୁ। ନିଜକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରିବେ। ନିଜକୁ ଲାଗିବ ମୋତେ କିଛି ମୋ ସହିତ ନେଗେଟିଭ୍ ହେଉଛି କିମ୍ବା କିଏ ମୋତେ କିଛି ବ୍ଲାକ୍ ମ୍ୟାଜିକ୍ କିଏ କରିଛନ୍ତି, ଏସବୁ ଟିକେ ଟିକେ ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସିବ। ଅନ୍ନେସରୀ କଥାରେ ଫସିଯିବେ। କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। କିନ୍ତୁ ଆଜି ନିଜକୁ ବହୁତ ଭଲ ଦିନ ଅଛି। ଆପଣ ଆଜି ନିଜକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, ବିଜନେସରୁ ଲାଭ ମିଳିବ, କାମ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି। ପେପର ସାଇନ୍ କରିବେ, ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହିତ କିଛି ଟ୍ରାଭେଲ୍ କରିବେ। ଆପଣ ଅର୍ଗଳା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ନିଜ ଲୋକ ଯଦି ଭୁଲ ବୁଝିବେ ଆଉ ଆପଣ କିଛି ଆନ୍ସର୍ ଦେଇପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ପୀଡ଼ା ଅଛି, ଲୋନ୍ ସମ୍ବନ୍ଧିତ କିଛି ଆଜି ମାଇଣ୍ଡକୁ ଆସିବ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଆପଣ ଆଜି କୌଣସି କଥାକୁ ବରଦାସ୍ତ କରିବାକୁ ପଡ଼ିବ। କଜଳ, ଚନ୍ଦନ, ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେବ, ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, ବହୁତ ଖୁସି ରହିବେ, ଏଣ୍ଟରଟେନରୁ ଲାଭ ମିଳିବ। ଆଜି ହଠାତ୍ କିଛି ଆପଣଙ୍କର ଫେଭରରେ କିଛି ମିଳିବ, ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ଶୁଭ ଖବର ପାଇବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ହଳଦୀ ଚନ୍ଦନ ମଥାରେ ଲଗାନ୍ତୁ ଦେବୀ ମାଙ୍କୁ ଅର୍ପଣ କରି। ମୀନ ରାଶି, କିଛି ଚେଞ୍ଜ ହେବ ଆପଣଙ୍କର ଗାଡ଼ିର ହଉ, ପ୍ଲେସ୍ର ହଉ କିମ୍ବା ଏ ଦିଗରୁ ନ୍ୟୁଜ୍ ପାଇବେ। ଆପଣ କୌଣସି ମହିଳାଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ବାଧ୍ୟ ହେବେ। କୌଣସି ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଆର୍ଗୁମେଣ୍ଟ ହେଇପାରେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର ଘର ପାଇଁକି ସାମାନ କିଣିବେ, ବହୁତ ବିଜି ବି ରହିବେ। ଗାଈକୁ ଆଜି ଆପଣ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମା କାଳରାତ୍ରି ରୂପେ ଆଜି ପୂଜା ପାଇବେ। କାଳରାତ୍ରି କାଳ ପରିବର୍ତ୍ତନ କରନ୍ତି। ଭୟଙ୍କର ସ୍ୱରୂପ ମାଙ୍କର। ଗଧ ବାହନରେ ମା ବସିଥାନ୍ତି। ଆଖିରୁ ପାଟିରୁ ସବୁଆଡ଼ୁ ନିଆଁ ବାହାରୁଥାଏ, ଚୁଟି ବିକ୍ରି ହେଇକି ପଡ଼ିଥାଏ। ମାଙ୍କର ଏଇ ଭୟଙ୍କର ସ୍ୱରୂପ ହେଇଥାଏ ଏଇଥିପାଇଁ କି ଦୁଷ୍ଟ ଯେଉଁମାନେ ପାପୀ ସେମାନଙ୍କ ପାଇଁକି ହେଇଥାଏ। ଏଇ ସ୍ୱରୂପରେ ଦେଖିଲେ ଭୟ ଆସିବ, ପାପ କରିବାକୁ ଇଚ୍ଛା ହେବନି। ନାରୀଙ୍କୁ, କୌଣସି ମାଆଙ୍କୁ ବା କୌଣସି ସ୍ତ୍ରୀ ଲୋକ, ଝିଅଙ୍କୁ, କୌଣସି ବ୍ୟକ୍ତିଙ୍କୁ ବି ଅପମାନ କରିବା, ଦଣ୍ଡ ଦେବାର ଶକ୍ତି ଆସିବନି। ନାରୀର ଏହି ସ୍ୱରୂପ ଅଛି। ଆପଣ ଭାବନ୍ତୁ ନାହିଁ, ଘରେ କୌଣସି ନାରୀକୁ ଆପଣ ଯଦି ବି ସେ ମଜବୁର ଅଛି କିମ୍ବା ସରଳ ଅଛି, ତାକୁ ଯଦି ଆପଣ ଖରାପ ବ୍ୟବହାର ଦେଖେଇ ଆସୁଛନ୍ତି, ଦିନେ ଦିନେ ନା ଦିନେ ତାର ଟାଇମ୍ ଆସିବ। ଏଇ ଜନ୍ମରେ ନହେଲେ ଆର ଜନ୍ମରେ ହଉ, କେବେ ନା କେବେ ସେ ଦଣ୍ଡ ଦେବ। ନାରୀର ଅପମାନ ମା ଦୁର୍ଗା ଆଦୌ ସହ୍ୟ କରିପାରନ୍ତି ନାହିଁ। ଏହି ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ ମାଙ୍କର। ଯଦି କୌଣସି ନାରୀ କଷ୍ଟ ପାଉଛନ୍ତି, ଆପଣ ଆଜି ଓಂ କ୍ଲିଂ କାଳରାତ୍ରେଇ ସ୍ୱାହା ଏଇ ମନ୍ତ୍ରକୁ 108 ଥର ଜପ କରି ମାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣ ବିପଦରୁ ବାହାରି ଆସିବେ। ତା ସହିତ ଆଜି ଆପଣ ଓଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଜପ କରନ୍ତୁ, ଦୁର୍ଗା ବତିଶି ନାମ ଜପ କରନ୍ତୁ, ରାମାୟଣ ଗୀତା ମଧ୍ୟ ପାଠ କରନ୍ତୁ। ଏହି ସମୟରେ ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ହୋମ ବି ଘରେ କରିବେ। ଆପଣ ଏସବୁ ଦେବୀ ମାଙ୍କର କାର୍ଯ୍ୟ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।